ନମସ୍କାର। ଆଜି ବିଶ୍ୱ ପିତୃତ୍ୱ ଦିବସ ଅବସରରେ ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତା ଆଣିଛି। କବିତାର ଶୀର୍ଷକ ରହିଛି ବାପା। ବାପା, ଭିଡ଼ ଭିତରେ ଖୋଜୁଥାଏ ମୁଁ ତୁମକୁ। ବାପା, ଭିଡ଼ ଭିତରେ ଖୋଜୁଥାଏ ମୁଁ ତୁମକୁ। କେଉଁଠି ଥାଅ ଯେ କେଜାଣି, ପାଏନି ତୁମକୁ। ଉପରେ ଥାଅ ଆକାଶର ତାରା ହୋଇ, ସବୁ ସମ୍ପର୍କ ଭିତରେ ଥାଅ, ବହୁତ ମନେ ପଡ଼। ହେଲେ କ'ଣ ପାଇଁ ଆସନି ଯେ? ତୁମେ ଥିଲେ ଭୁଲି ଯାଉଥିଲି ସବୁ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା। ଆଶା ଉଙ୍କି ମାରେ ଶୂନ୍ୟରେ ଆମର। ତୁମର କଥାରେ ପଥ ଉନ୍ମୁକ୍ତ ହେଇଯାଏ, ଅଗଣା ପୁରି ଉଠେ। ବିଶ୍ୱାସର ରାସ୍ତାରେ ପଡ଼ୁଥାଏ ଫୁଲର ବର୍ଷା। ବାଟ ମାପିଚୁପି ଯିବାକୁ ହୁଏ ସଫଳତା ପାଇଁ ତଥା ନୂତନ ସମ୍ଭାବନା ପାଇଁ, ଆଉ ଗୋଟେ ସମାଧାନର ସୂତ୍ର ଖୋଜିବା ପାଇଁ। ତମେ ସହଜରେ କେମିତି ଗଲ ଯେ ସରୁନଥିବା ରାସ୍ତାଟିଏ ହେଇ?
କବିତାର ଶୀର୍ଷକ ବାପା। ତମେ ମୋର ଆକାଶର ଛତା ନୁହେଁ, ତମେ ମୋର ଆକାଶର ଛତା ନୁହେଁ, ତମେ ତୁମ ସାରାଟା ଆକାଶ। ତମେ ସୂର୍ଯ୍ୟ, ତମେ ଜହ୍ନ, ତମେ ସ୍ୱପ୍ନ, ତମେ ସତ। ଦିନଟିଏ ନୁହେଁ ଜମା ତମ ପାଇଁ ମୋର ଏ ସାରା ଜୀବନ। ଶୁଣିଥିଲି ବାପାମାନେ ଯାଆନ୍ତିନି କୁଆଡ଼େ ବି, ଶୁଣିଥିଲି ବାପାମାନେ ଯାଆନ୍ତିନି କୁଆଡ଼େ ବି। ତମେ କ'ଣ ସତରେ ଦେଖୁଛ, ଶୁଣୁଛ କି ମୋ ସ୍ୱର? ରାଗୁଛ କି ଭୁଲ ଭାଲ ହେଇଗଲେ ମୋର? ଜାଣିଛ ତ ଏବେ ବି ଅପେକ୍ଷା କରେ, ଡାକଘରୁ ବାରମ୍ବାର ଫେରେ। ଦୂରେ ଦୂରେ ପାହାଡ଼ ସେପଟେ, ଦୂର ଦୂରେ ପାହାଡ଼ ସେପଟେ, ଯେଉଁ ଯାଏଁ ଆଖି ମୋର ପାଏ, ତମକୁ ମୁଁ ଦେଖିପାରେ ବାପା, ତମକୁ ମୁଁ ଦେଖିପାରେ। ଏମିତିକି ପାଦ ଶବ୍ଦ ବି ଶୁଭେ କେବେ କେବେ, କେବେ କେବେ ଥରେ ଥରେ ଫୋନରେ ବି ଶୁଭେ ମୋତେ ତମ ସ୍ୱର। ଦୂରେ ଦୂରେ ପାହାଡ଼ ସେପଟେ, ଯେଉଁ ଯାଏ ଆଖି ମୋର ପାଏ, ତମକୁ ମୁଁ ଦେଖିପାରେ ବାପା। ତମେ ବି ଜାଣିପାରୁଛ ନା ବାପା, ତମେ ବି ଜାଣିପାରୁଛ ନା, ଖାଲି ତମର ଏ ଗେହ୍ଲା ଝିଅ ନୁହେଁ, ତମ ଚେୟାର, ତମ ବହିଥାକ, ତମ ପାନ ଡବା, ତମ ଜୋତା ଆଉ ଇସ୍ତ୍ରୀ କରା ସେ ଯୋଉ ତମର ପ୍ରିୟ କମିଜ, ସବୁ ସେମିତି ଆମ ଭଳି ରହିଛନ୍ତି ତମ ଅପେକ୍ଷାରେ। ସତରେ ମ, ତମେ କୁଆଡ଼େ ଯାଇପାରିବନି, ତମେ କୁଆଡ଼େ ବି ଯିବନି ବାପା। ବୋଉ ପରା କହେ, ଯୁଆଡ଼େ ଗଲେ ବି ତମ ପିଲାଙ୍କଠି ମନ ତମର। ଏବେ ବୋଧେ ତମର ହେଲାଣି ଫେରିବାର ବେଳ। ବାପା, ତମେ ମୋର ଆକାଶର ଛତା ନୁହେଁ, ତମେ ମୋର ସାରାଟା ଆକାଶ।
କବିତାର ଶୀର୍ଷକ ବାପ ପୁଅ। ସେ କିବା ଜାଣେ ତା ବାବାର ମୁଣ୍ଡରେ କେତେ ଜଞ୍ଜାଳର ବୋଝ। ତାର ତ ଲୋଡ଼ା ଚକୋଲେଟ୍ ପୁଳେ ଆଉ କିଛି କମିକ୍ସ। ଆଣିବାକୁ ହେବ ତମେ ପଛେ ତାର ଋଣ ସୁଝ କି ନ ସୁଝ, ନହେଲେ କହିବ ବାବା ତା ସାଥିରେ କରିଲେଣି ପଲିଟିକ୍ସ। ଜାଣେ ମୋ ବାବାଙ୍କ ମୁଣ୍ଡରେ ରହିଛି ସଂସାର ଜଞ୍ଜାଳ ବୋଝେ। ସବୁ କରୁଥାନ୍ତି ଓଠରେ ତାଙ୍କର ଦିନ ରାତି ଫୁଟେ ହସ। ଦୁନିଆ ଯାକର କଥା ବୁଝୁ ବୁଝୁ ତାଙ୍କ କଥା କେ ବା ବୁଝେ। ତଥାପି ତାଙ୍କର ମନରେ ନଥାଏ ଟିକିଏ ବି ଅବସୋସ। ପିଲା ମନ ମୋର ବୁଝେ ନାହିଁ ଯେବେ କରିଦିଏ ଟିକେ ଅଳି। ବାପାରେ ଧନରେ କହି ବାବା ମୋର ବୁଝିଥାନ୍ତି ମନ କଥା। ଛୋଟ ପିଲା ମୁହିଁ ତାଙ୍କ ମନ କଥା ପାରିନାହିଁ ବୋଲି କଳି। ବୁଝିପାରିନାହିଁ ତାଙ୍କ ଛାତି ତଳେ ରହିଛି କେତେ ଯେ ବ୍ୟଥା। ସବୁଠୁ ଭଲ ସେ ଜାଣେନା ସଂସାରେ ତାଙ୍କ ଭଳି ଅଛି କିଏ। ସବୁଠୁ ଭଲ ସେ ଜାଣେନା ସଂସାରେ ତାଙ୍କ ଭଳି ଅଛି କିଏ। ଏତିକି ଜାଣିଛି ମୋ ବାବା ଭଳି କେହି ନୁହେଁ, କେହି ନୁହେଁ। ଏତିକି ଜାଣିଛି ମୋ ବାବା ଭଳି କେହି ନୁହେଁ, କେହି ନୁହେଁ।
ଶିରୋନାମ ହେଲା ଆଦର୍ଶର ଶିଳାଲେଖ। ତୁମର ଅବର୍ତ୍ତମାନରେ ବି ତୁମର ଆକଟ ପାଖରେ ଅଟକି ଯାଉଛି ପାଦ। ତୁମର ଅବର୍ତ୍ତମାନରେ ବି ତୁମର ଆକଟ ପାଖରେ ଅଟକି ଯାଉଛି ପାଦ। ମନେ ପଡ଼ିଯାଉଛି ତୁମର ଗୁରୁଗମ୍ଭୀର ଚେହେରା ଓ ଅଖଣ୍ଡ ନୀରବତା। ଏ ନୀରବତା ବି ଆମକୁ ସେ ଦିନମାନଙ୍କରେ ଅନେକ ଶୃଙ୍ଖଳା ଶିଖେଇଥିଲା ନନା, ଶିଖେଇଥିଲା ସତ୍ ବାଟ ନ ଛାଡ଼ିବାକୁ, ଦର୍ଶାଇଥିଲା ଅନ୍ୟାୟ ଅନୀତି କରି କାହାରିକୁ କଷ୍ଟ ନ ଦେବାକୁ, ସବୁରି ଭିତରେ ଈଶ୍ୱରଙ୍କୁ ଭେଟିବାକୁ, ପୁଣି ଯେତେ ଦୁଃଖ ଦିନ ଝଡ଼ ବହିଗଲେ ବି ମଜବୁତ ହୋଇ ତାର ସାମ୍ନା କରିବାକୁ। ଦିନେ ଏସବୁ ଭାରି କଠିନ ମନେ ହେଉଥିଲା ନନା, ତୁମେ ବି କଠୋର ଲାଗୁଥିଲ। ଦିନେ ଏସବୁ ଭାରି କଠିନ ମନେ ହେଉଥିଲା ନନା, ତୁମେ ବି କଠୋର ଲାଗୁଥିଲ। ଏବେ ସମୟର କେତେ ଉଜାଣି ଢେଉ ସେଇ ଆଦର୍ଶର ଶିଳାଲେଖ ପରେ ଅଜାଡ଼ି ପଡୁଛି, ତଥାପି ଇଞ୍ଚେ ବି ଘୁଞ୍ଚୁନି କି ଭାଙ୍ଗି ପଡୁନି ତୁମର ବିନମ୍ର ଟାଣପଣ। ଆମ ଅଲକ୍ଷ୍ୟରେ ଅଦୃଶ୍ୟରେ ବି ଗୋଳି ଦେଇଛ ସଂସ୍କାର ସଞ୍ଜୀବନୀ ଆମ ରକ୍ତ କଣିକାରେ ନନା। ଆଜି ଆମେ ଚାହିଁଲେ ବି ତୁମ ହାତ ଲେଖା ଲକ୍ଷ୍ମଣ ଗାର ଡେଇଁ ପାରୁନୁ, ଇଚ୍ଛା କରି ବି ଅମାନିଆ ହୋଇପାରୁନୁ। କେଉଁଠୁ କିଏ ଆସି ଯେମିତି ଆକଟରେ ବାଟ ଓଗାଳି ଠିଆ ହେଉଛି। ଆମ ଅଲକ୍ଷ୍ୟରେ ଅଦୃଶ୍ୟରେ ବି ଗୋଳି ଦେଇଛ ସଂସ୍କାର ସଞ୍ଜୀବନୀ ଆମ ରକ୍ତ କଣିକାରେ ନନା। ଆଜି ଆମେ ଚାହିଁଲେ ବି ତୁମ ହାତ ଟଣା ଲକ୍ଷ୍ମଣ ଗାର ଡେଇଁ ପାରୁନୁ, ଇଚ୍ଛା କରି ବି ଅମାନିଆ ହୋଇପାରୁନୁ। କେଉଁଠୁ କିଏ ଯେମିତି ଆସି ଆକଟରେ ବାଟ ଓଗାଳି ଠିଆ ହେଉଛି। ସତ୍ୟ ନ୍ୟାୟରେ ଗଢ଼ା ଯେଉଁ ସ୍ୱାଭିମାନୀ ମଣିଷ ପଣିଆ, ସାରା ଜୀବନ ତୁମେ ତାରି ହିଁ ଜୟଗାନ କରିଥିଲ ନନା। ସତ୍ୟ ନ୍ୟାୟରେ ଗଢ଼ା ଯେଉଁ ସ୍ୱାଭିମାନୀ ମଣିଷ ପଣିଆ, ସାରା ଜୀବନ ତୁମେ ତାହାରି ହିଁ ଜୟଗାନ କରିଥିଲ ନନା। ତା ଭିତରେ ଈଶ୍ୱର ଦର୍ଶନ କରିଥିଲ। ଆଜି ଆମେ ତୁମ ଆଦର୍ଶ ଭିତରେ ହିଁ ଈଶ୍ୱରଙ୍କୁ ଭେଟୁଛୁ ନନା। ଅନୁଭବୁଛୁ ସତ୍ ହିଁ ଈଶ୍ୱର, ସଦାଚାର ହିଁ ଭକ୍ତି। ଅନୁଭବୁଛୁ ସତ୍ ହିଁ ଈଶ୍ୱର, ସଦାଚାର ହିଁ ଭକ୍ତି। ଧନ୍ୟବାଦ, ନମସ୍କାର।